ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁତ ସଂଖ୍ୟାରେ, ସେଥିପାଇଁ ମୁଁ ଦିଲସେ ଧନ୍ୟବାଦ ଜଣାଉଛି। ଆଉ ଯେତିକି ସଂଖ୍ୟାରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ବି ପଇସା ପଡ଼େନି। ଆପଣଙ୍କ ଭଉଣୀ ବା ଆଣ୍ଟି ଯାହା ଭାବିକି ମୋତେ ବି ସପୋର୍ଟ କରିନିଅନ୍ତୁ। ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ କଦଳୀ ଫୁଲ ଆଉ ଏଠି ଆଳୁ ବି ସରୁ ସରୁ କରି କାଟି ନେଇଛି, ପିଆଜ ଫାଳଟେ କାଟିକି ପକେଇଛି। ଆଉ ଆପଣମାନେ ଜାଣିଛନ୍ତି, କଦଳୀ ଫୁଲର ଏଇ ଯେଉଁ ଟାଣ ଅଂଶଟା ଏଇ ଭିତରେ ଗୋଟେ ଥାଏ, ତାକୁ କାଢ଼ି ନେବେ, ତାକୁ ପକାଇବେନି। ମୁଁ ଭଲ ଭାବରେ ଧୋଇ ଧୋଇକି ମୁଁ ଏଠି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ବେସନ ନେଇଛି ଆଉ ଅଳ୍ପ ନେଇଛି ବେସନ ସହିତ ମିଶାଇକି ଚାଉଳ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଆଉ ଅଳ୍ପ ପିଞ୍ଚ ନେଇଛି ମୁଁ ସୋଢ଼ା। ଲୁଣ ହଳଦୀ ତ ନେଇଛି। ଚାଲନ୍ତୁ, ତାକୁ ଗୋଟେ ବ୍ୟାଟର୍ ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ତା ବ୍ୟାଟର୍ର ଏମିତି ଏତିକି ହିଁ କରିବେ, ବେଶୀ ପାଣିଆ କରିବେନି। ବର୍ତ୍ତମାନ ଚାଲନ୍ତୁ, ଏସବୁ ସାମଗ୍ରୀକି ନେଇକି ପକାଇକି ଛାଣିବା। ଦେଖନ୍ତୁ, ମୁଁ ପକାଇ ନେଇଥିଲି। ମୁଁ ଓଲଟେଇ ନେଇଥିଲି। ଦେଖନ୍ତୁ, ଏମିତି କରିକି ମୁଁ କେତେ ଗୁଡ଼ାକ ଚିପ୍ସ ଛାଣି ନେଇଛି। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ କ୍ରଞ୍ଚି ହେଇଛି। ଦେଖନ୍ତୁ, ଏଇଠି ମୁଁ କଦଳୀ ଫୁଲର ଆଉ ଚିପ୍ସ ବନେଇକି ରେଡ଼ି କରିଦେଲି। ଚିପ୍ସ ବା କୁହନ୍ତି ପକୋଡ଼ା। ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଗରମା ଗରମ ଖାଇବାକୁ ଦେଲେ ତା'ର ଟେଷ୍ଟ ଅଲଗା ପ୍ରକାର। ଆପଣ ଯଦି ଏମିତି ବନାଉଛନ୍ତି, ତାହେଲେ ଆପଣଙ୍କ ଅନୁଭୂତି ମୋତେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ ଗୋଟେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।